ଭୁବନେଶ୍ବର ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ। 174 ଯାତ୍ରୀଙ୍କୁ ନେଇ ବେଙ୍ଗାଲୁରୁ ଗୌହାଟି ଯାଉଥିଲା ବିମାନ। ମେଡିକାଲ ଏମର୍ଜେନ୍ସି ପାଇଁ ଭୁବନେଶ୍ୱରରେ ଜରୁରୀ ଅବତରଣ, ଯାହା ବଡ଼ ଖବର ବର୍ତ୍ତମାନ। ଭୁବନେଶ୍ବର ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ। 174 ଯାତ୍ରୀଙ୍କୁ ନେଇ ବାଙ୍ଗାଲୋରରୁ ଗୌହାଟି ଯାଉଥିଲା ଏ ବିମାନ। ମେଡିକାଲ ଏମର୍ଜେନ୍ସି ପାଇଁ ଭୁବନେଶ୍ୱରରେ ଜରୁରୀ ଅବତରଣ, ଯାହା ସୂଚନା ରହୁଛି। ମେଡିକାଲ ଏମର୍ଜେନ୍ସି ପାଇଁ ଭୁବନେଶ୍ୱରରେ ଜରୁରୀ ଅବତରଣ କରିଛି। 174 ଯାତ୍ରୀଙ୍କୁ ନେଇ ଏ ବିମାନ ଯାତ୍ରା କରୁଥିଲା। ସିଧାସଳଖ ଯାହା ସୂଚନା ରହୁଛି, ଭୁବନେଶ୍ୱର ଏୟାର ଇଣ୍ଡିଆ ବିମାନର ଜରୁରୀ ଅବତରଣ। 174 ଯାତ୍ରୀଙ୍କୁ ନେଇ ବାଙ୍ଗାଲୋରରୁ ଗୌହାଟି ଅଭିମୁଖେ ଯାଉଥିଲା ଏ ବିମାନ। ମେଡିକାଲ ଏମର୍ଜେନ୍ସି କାରଣରୁ ଭୁବନେଶ୍ୱରରେ ଜରୁରୀ ଅବତରଣ କରିଛି ଏବଂ ଯାତ୍ରୀ ସୁରକ୍ଷିତ ଅଛନ୍ତି, ଯାହା ସୂଚନା ରହୁଛି। 174 ଯାତ୍ରୀଙ୍କୁ ନେଇ ଏ ବିମାନଟି ବାଙ୍ଗାଲୋରରୁ ଗୌହାଟି ଅଭିମୁଖେ ବାହାରିଥିଲା।